କୁହାଯାଉଥିବା କାଶ୍ମୀରର ଏ ହେଉଛି ସବୁଠୁ ସୁନ୍ଦର ସ୍ଥାନ ଡାଲ୍ ଲେକ୍। ଆମେ ଆପଣଙ୍କୁ ଆଜି ଦିନ ତମାମ ଏ ଡାଲ୍ ଲେକ୍ର ବିଭିନ୍ନ କୋଣ ଅନୁକୋଣକୁ ନେବୁ, କିଭଳି ଏଠି କେତେ ସୁନ୍ଦର ସବୁ ରହିଛି, ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟତା ତାକୁ ଆପଣଙ୍କୁ ଦେଖାଇବୁ ଯେ କିଭଳି ଏଠି ପ୍ରକୃତି ତାର ସୌନ୍ଦର୍ଯ୍ୟତା ଛାଡ଼ି ଯାଇଛି, କିଭଳି ଏଠି କାଶ୍ମୀରକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏହି ପ୍ରକୃତିର ସୌନ୍ଦର୍ଯ୍ୟ କୋଳରେ ସେମାନଙ୍କର ଯେଉଁ ବିଭିନ୍ନ ରହିଛି ଜାଗା ପର୍ଯ୍ୟଟନସ୍ଥଳୀ ସେସବୁ ବୁଲିବା ପାଇଁ। ବିଶେଷ କରି ଏ ଡାଲ୍ ଲେକ୍ ଅଧିକ ସେମାନଙ୍କୁ ଆକର୍ଷିତ କରୁଛି ଏବଂ ଏଇ ଡାଲ୍ ଲେକ୍ରେ ସେମାନେ ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି ଏବଂ ଯାହା ଯାହା ଏଠିକାର ରହିଛି ଫ୍ୟାସିଲିଟି, ଯାହା ଯାହା ରହିଛି ବିଷୟ ତାକୁ ମଧ୍ୟ ଦେଖୁଛନ୍ତି। ଆମେ ସିଧାସଳଖ ଯିବା, ଆଜି ଦିନ ତମାମ ଏଇ ଡାଲ୍ ଲେକ୍ର ବିଭିନ୍ନ କୋଣ ଅନୁକୋଣ ପରିଦର୍ଶନ କରିବା। ଚାଲନ୍ତୁ ଆଜି ଡାଲ୍ ଲେକ୍ର ସୌନ୍ଦର୍ଯ୍ୟକୁ ଅନୁଭବ କରିବା, ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ ଅତି ପାଖରୁ ଦେଖିବା ଏବଂ ନିକଟରୁ ପରଖିବା ଏ ଡାଲ୍ ଲେକ୍ର ବିଶେଷତ୍ୱ କ'ଣ। ଆପଣଙ୍କୁ ସିଧାସଳଖ ଏ ଡାଲ୍ ଲେକ୍ ଭିତରେ ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ, ଯେଉଁ ଡାଲ୍ ଲେକ୍କୁ ଆପଣ କେବେ ଇଣ୍ଟରନେଟ୍ରେ ଦେଖନ୍ତି କିମ୍ବା ୟୁଟ୍ୟୁବ୍ ଭିଡ଼ିଓରେ ଦେଖନ୍ତି ଏବଂ ଏଠି ଆସିବାକୁ ଆପଣଙ୍କର ବହୁତ ଇଚ୍ଛା ଥାଏ। ଆମେ ଆଜି ସେଇ ଡାଲ୍ ଲେକ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ମୁଁ କ୍ୟାମେରା ସନାତନ କହିବି, କେବଳ ଏଠି ଆମେ ଆସିନାହୁଁ, ଏଠିକି ହଜାର ହଜାର ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏହି ଶୀତ ସମୟରେ ଏବଂ ଏ ଡାଲ୍ ଲେକ୍ର ଅନୁଭବକୁ ଅତି ପାଖରୁ ସେମାନେ ପରଖିଥାନ୍ତି ଏବଂ ଆ ଭିତରେ ସେମାନେ ବିଭିନ୍ନ ପଏଣ୍ଟକୁ ଯାଇକରି ବୁଲିଥାନ୍ତି ଏବଂ ଯାହା ଏହାର ବିଶେଷତ୍ୱ ରହିଛି ବିଭିନ୍ନ କୋଣ ଅନୁକୋଣରେ ତାକୁ ମଧ୍ୟ ପରଖିଥାନ୍ତି। ଏ ହେଉଛି ଡାଲ୍ ଲେକ୍ର ବିଶେଷତ୍ୱ। ଆପଣ ଦେଖୁଛନ୍ତି ଯେଉଁମାନେ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗରମା ଗରମ ଚାହାର ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ଇଏ ହେଉଛି କାଶ୍ମୀରର ବିଶେଷତ୍ୱ ଏବଂ କାଶ୍ମୀରର ଇଏ ହେଉଛି ସବୁ ବିଶେଷତ୍ୱ ଆମେ କହିପାରିବା ଯେ ଏଭଳି ଭାବରେ।
कॉफी कहवा।
क्या बात, कैसे चल रहा है?
मेरा काम ठीक चल रहा है, आपके आने से चलता है हमारा रोजगार।
पहले से बदलाव आया है?
हाँ, बदलाव आया है।
कितना बदलाव आया है?
बहुत, सब बदलाव आया है यहाँ पर।
अच्छा।
हाँ, क्योंकि टूरिस्ट आता है, ये हमारे लिए खुशकिस्मती है।
पहले से क्यों इतना टूरिस्ट अब आ रहे हैं, इसका वजह क्या है?
मैं इतना नहीं कह सकता हूँ, बस मुझे सिर्फ इतना ही पता है जो अब आप लोग आते हैं, हम लोग कुछ कमाते हैं बस।
दिन का कितने कमाई हो जाता है?
ये ऊपर वाले के हाथ में है, हम नहीं कह सकते दिन में कितना हुआ है, क्योंकि जितना टूरिस्ट आता है उतना हम कमाते हैं। 5 रुपया 10 रुपया कप में कमाते हैं हम। हम कहवा वाला यहाँ पर सुबह निकलते हैं और शाम को वापस जाते हैं, लेकिन टूरिस्ट के आने से हम
ये साल भर चलता है कि सिर्फ इस महीने?
इंशाल्लाह साल भर चलता है, क्योंकि बर्फ़ ही आने वाले, क्योंकि बर्फ़ देखने आते हैं यहाँ पर बहुत, इसीलिए चलता है, सर्दी में भी चलता है। हाँ, चलो कहवा बनाएंगे आप।
ଆଚ୍ଛା, ବହୁତ ବହୁତ ଶୁକ୍ରିୟା। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଠିକାର ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ସେମାନେ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସାୟର ପନ୍ଥା ମଧ୍ୟ ଖୋଲୁଛି। ପର୍ଯ୍ୟଟକମାନେ ଆସିବା ଦ୍ୱାରା ସେମାନଙ୍କ ପାଇଁ ଆହୁରି ସୁବିଧା ହେଉଛି, ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ। ଯେମିତି ସେ କହୁଥିଲେ ଯେ ପୂର୍ବ ଅପେକ୍ଷା ଯେଉଁଭଳି ଭାବରେ ତାଙ୍କର ରହିଛି ବ୍ୟବସାୟ ବଢ଼ିଛି ଧୀରେ ଧୀରେ, କାରଣ ପୂର୍ବ ଅପେକ୍ଷା ଏଠିକି ଅଧିକ ପର୍ଯ୍ୟଟକ ଆସୁଛନ୍ତି ଏବଂ ଡାଲ୍ ଲେକ୍ର ଏଇ ଯେଉଁ ସୌନ୍ଦର୍ଯ୍ୟକୁ ସେମାନେ ଅତି ପାଖରୁ ପରଖୁଛନ୍ତି। ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ଏଠି ବ୍ୟବସାୟୀ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସାୟର ଗୋଟେ ନୂଆ ଦିଶା ସାମ୍ନାକୁ ଆସିଛି। ସେମାନେ ଆକୁ ଅନୁଭବ କରୁଛନ୍ତି ଏବଂ ଯାହା ସେମାନେ କହୁଛନ୍ତି ଯେ ଏଇ ଯେଉଁ କାଶ୍ମୀରକୁ ଯେତେବେଳେ ଲୋକଙ୍କର ବା ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, ସେମାନଙ୍କର ଯେଉଁ ରୋଜଗାରର ପନ୍ଥା ମଧ୍ୟ ଆହୁରି ବଢ଼ୁଛି। ଏବଂ କ୍ୟାମେରା ପର୍ସନ କହିବି ଟିକେ ଭିତର ଭିଜୁଆଲ୍ ଦେଖିବେ ଯେ କେଉଁଭଳି ଭାବରେ ଯାହା ଆର ବିଶେଷତ୍ୱ ରହିଛି। ତ ସମସ୍ତେ ପର୍ଯ୍ୟଟକମାନେ ଏହା ଭିତରେ ବୁଲୁଛନ୍ତି। ଆମେ ଆଗକୁ ଯିବା ମଧ୍ୟରେ ଆମ ସାଙ୍ଗରେ ମଧ୍ୟ ଆଉ କିଛି ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ସେମାନଙ୍କ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏବଂ ସ୍ଥାନୀୟ ଅଞ୍ଚଳର ଯେମିତି ଜଣେ ବ୍ୟବସାୟୀ ଆମ ସହିତ ଥିଲେ, ସେମିତି ଆଉ ଯଦି କିଛି ବ୍ୟବସାୟୀ ମଧ୍ୟ ମିଳନ୍ତି ଆମେ ପ୍ରତିକ୍ରିୟା ନେବା ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ଯଦି କିଛି ମିଳନ୍ତି ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ତାଙ୍କର ଏଠି ଗୁଜୁରାଣ ମେଣ୍ଟୁଛି, କିଭଳି ଭାବରେ ଏଠି ପର୍ଯ୍ୟଟକ ଆସୁଛନ୍ତି, କ'ଣ କ'ଣ ସବୁ ସେମାନେ କରୁଛନ୍ତି, କେମିତି ଗୁଜୁରାଣ ମେଣ୍ଟାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।